ହେ ତବ ଚରଣ ତଳେ ହେ ପ୍ରଭୁ, ହେ ଶରଣ ଗଲୁ ରଖ ଠାକୁର। ହେ ତବ ଚରଣ ତଳେ ଶରଣ ଗଲୁ ରଖ ଠାକୁର। ହେ ତବ ଚରଣ ତଳେ ଶରଣ ଗଲୁ ରଖ ଠାକୁର। ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର, ତ୍ରାହି ମଙ୍ଗଳ ବାବା କରୁଣା ସାଗର। ଜୟ ଜୟ ନାରାୟଣ ହେ କ୍ଷୀର ସିନ୍ଧୁ ଆନନ୍ଦ ବିହାରୀ କମଳା ବିଳାସୀ। ତବ ଚରଣ ତଳେ ଶରଣ ଗଲୁ ରଖ ଠାକୁର। ହେ ତବ ଚରଣ ତଳେ ଶରଣ ଗଲୁ ରଖ ଠାକୁର। ଆମେ ସଭାଜନମାନଙ୍କୁ ମୁଁ କୋଟି ନମସ୍କାର। ଦୋଷାଦୋଷ ହେଲେ ବାରେ କ୍ଷମା କରିଦେବ। ଦୋଷାଦୋଷ ହେଲେ ବାରେ କ୍ଷମା କରିଦେବ। ଅଜ୍ଞାନୀ ବାଳିକା ମୋର ଦେହେ ନାହିଁ ଜ୍ଞାନ। ଅଜ୍ଞାନୀ ବାଳିକା ମୋର ଦେହେ ନାହିଁ ଜ୍ଞାନ। ଯାହା ଜାଣିଅଛି ମୁହିଁ କରିବି ଗାୟନ। ଯାହା ଜାଣିଅଛି ମୁହିଁ କରିବି ଗାୟନ। ଏତେ ବଡ଼ ସମୁଦ୍ରରେ ମୁହିଁ କ୍ଷୁଦ୍ର ମୀନ। ଏତେ ବଡ଼ ସମୁଦ୍ରରେ ମୁହିଁ କ୍ଷୁଦ୍ର ମୀନ। ଏ ସାଗରେ ମୀନ ଆଜ କରିବ ଗାୟନ। ତବ ଚରଣ ତଳେ ଶରଣ ଗଲୁ ରଖ ଠାକୁର। ତବ ଚରଣ ତଳେ ଶରଣ ଗଲୁ ରଖ ଠାକୁର। ଆହା ମା ଗୋ ମାଉସୀ ମାନେ ଆସିଅଛ ଧାଇଁ ସତ୍ୟନାରାୟଣ ପୂଜା ଦେଖିବାର ପାଇଁ। ଦେଖି ଶୁଣି ମନ ବାଞ୍ଛା ହୋଇବ ପୂରଣ। ଦେଖି ଶୁଣି ମନ ବାଞ୍ଛା ହୋଇବ ପୂରଣ। ତୁମକୁ ଦୟା କରିବେ ସତ୍ୟନାରାୟଣ। ତୁମକୁ ଦୟା କରିବେ ସତ୍ୟନାରାୟଣ। ତୁମକୁ ଆଚମ୍ପା ଆୟୁଷ ବଢ଼ିବ। ତୁମକୁ ଆଚମ୍ପା ଆୟୁଷ ବଢ଼ିବ। ପାଚିଲା ମୁଣ୍ଡରେ ମାଗୋ ସିନ୍ଦୁର ରହିବ। ତବ ଚରଣ ତଳେ ଶରଣ ଗଲୁ ରଖ ଠାକୁର। ତବ ଚରଣ ତଳେ ଶରଣ ଗଲୁ ରଖ ଠାକୁର। ଏଣୁ କରି ଜନନୀ ଗୋ କରୁଅଛି ଅଲି। ଏଣୁ କରି ଜନନୀ ଗୋ କରୁଅଛି ଅଲି। ଏଣୁ କରି ଜନନୀ ଗୋ କରୁଅଛି ଅଲି। ପ୍ରଭୁଙ୍କର ନାମେ ମାଗୋ ଦେବ ହୁଳହୁଳି। ତବ ଚରଣ ତଳେ ଶରଣ ଗଲୁ ରଖ ଠାକୁର। ତବ ଚରଣ ତଳେ ଶରଣ ଗଲୁ ରଖ ଠାକୁର। ବାପା ଭାଇମାନଙ୍କୁ ମୋ ଯୋଡ଼ୁଅଛି କର। ବାପା ଭାଇମାନଙ୍କୁ ମୋ ଯୋଡ଼ୁଅଛି କର। ଆନନ୍ଦରେ ବାପା ଭାଇ ହରି ହରି ବୋଲ। ତବ ଚରଣ ତଳେ ଶରଣ ଗଲୁ ରଖ ଠାକୁର। ଧନରେ ଏ ସଭା ମଧ୍ୟରେ ମୋ ମାମାନଙ୍କୁ କହିଲି ନା କଣ ହୁଲାହୁଲି ଦେବା ପାଇଁ।
ଆଚ୍ଛା।
ଆଉ ବାପା ଭାଇମାନଙ୍କୁ କହିଲି ହେଲେ ମୋ ବାପା ଭାଇମାନେ ଯେତିକି ମଧ୍ୟ ହରିବୋଲ ଦେଇଛନ୍ତି, ଟିକେ ଅଧେ ଶୁଭିଛି, କିନ୍ତୁ ମା ମାନଙ୍କ ହୁଲାହୁଲି ଜମାରୁ ଶୁଭିନି।
ହରିବୋଲ ଦେବା ପାଇଁ।
ହଇଗୋ ମୋ ମା ମାନେ।
ଶୁଣଲା?
ଶୁଭିନି।
ନି ଶୁନାଇ?
ନାଇଁ।
ଏ ମା ମାନେ ବୋଲଛନ୍ ଖୋରେ ଆମେ ହୁଲୁଲି ଦେଲେ କାଣା ଲାଭ ହେବା ବୋଲଛନ୍।
ଓହୋ, ବିନା ମୂଲ୍ୟରେ ମାନେ କିଛି କାମ ହବନି।
ହେ।
ନାଇଁ, ସତ କଥା ଯେ ଆମେ ମଧ୍ୟ ମୂଲ୍ୟ ନେଇଛୁ, ପ୍ରଭୁଙ୍କର ପ୍ରଚାର କରୁଛୁ, ନାଇଁ?
ସହଜ କିଏ
ନାଇଁ, ସତ କଥା। ହେଲେ ହରିବୋଲ ହୁଲହୁଲି ଦେଲେ ମଧ୍ୟ ଆପଣମାନଙ୍କ ଲାଭ ଅଛି। ନାଇଁ, ଲାଭଟା କଣ? ହରିବୋଲ ହୁଲହୁଲି
ଯତ ଦୂର
ହରିବୋଲ ହୁଲହୁଲି ଆହା ଗୋହତ୍ୟା ବ୍ରହ୍ମ ହତ୍ୟା
ଯତ ଦୂର ଛାଡ଼ିଣ ପରାଏ।
ଯେଉଁମାନେ ଶୁଣିକି ହରିବୋଲ ହୁଲହୁଲି ଦିଅନ୍ତି, ଆଜ୍ଞା, ତାଙ୍କ ମନରେ ଯେତିକି ବି ପାପ ଥାଏ, ସବୁ ପାପଟା ଛାଡ଼ିକି ଯାଏ।
ହଁ। ବେଶ।
କିନ୍ତୁ ଯେଉଁମାନେ ଶୁଣିକି ମଧ୍ୟ ହରିବୋଲ ହୁଲହୁଲି ଦିଅନ୍ତି, ସେ ପାପଟା ତାଙ୍କ ମୁଣ୍ଡରେ ପଡ଼ିଥାଏ।
ଆଚ୍ଛା।
ତେଣୁକରି ମୋର ମା ବାପା ମାନଙ୍କୁ ଶ୍ରବଣ କଲା ମାତ୍ରକେ ହରିବୋଲ ହୁଲହୁଲି ଦେବ।
ନାଇଁ, ଇହାଦେ ଦେବେ।
ଆଚ୍ଛା।
ତାଙ୍କର ପାପ ଆଉ ନି ରହେନ କି
ନାଇଁ, ମତେ ଯାହା ଲାଗୁଛି ଯେ ଯେଉଁମାନେ ପ୍ରକୃତରେ ପାଲା ଦେଖିବା ପାଇଁ ଆସିଛନ୍ତି, ସେମାନେ ହରିବୋଲ ହୁଲହୁଲି ଦେଇଛନ୍ତି। ଆଉ ଯେଉଁମାନେ କେବଳ ଅଭିନୟ ଦେଖିବା ପାଇଁ ଆସିଛନ୍ତି, ସେମାନେ ହରିବୋଲ ହୁଲହୁଲି ଦେଇନି। ନାଇଁ ଯଦି
ମାଗି ନି ଜାନଲା ବି ନି ଦିଅନ୍।
କଣ?
ସେ ତମ ମାଗବାର ଶୈଳୀରେ ମାଗବ ବୋଲେ ସିନା।
ଆଚ୍ଛା, ହରିବୋଲ ହୁଲହୁଲି ମାଗି ଜାଣିନି ବାପା।
ହଁ।
ହଉ।
ଧର ଗୋଟେ ମାଗବାର ହିସାବେ ମାଗବ।
ହଁ।
ଗଣକେ ଧର ତାମାନେ ଉଧାର ମାଗବାର ଅଛି।
ହଁ।
ଏ ବୋ ଭାଇ, ଟଙ୍କା 50,000 ନି ଦେଲେ ନି ଚଲେଗା।
ହଉ ହଉ।
ପାଞ୍ଚ ପାଞ୍ଚ କେନ୍ଦ୍ର।
ଭିକ ମାଗବାର ଅଛି। ଏ ମା, पेट के वास्ते अल्लाह के नाम पर कुछ दे दो बाबा।
ଓ, ଏମିତି ଭିକ ମାଗନ୍ତି?
ଦେଖୁন ଆଜ୍ଞା ମାନେ, ହରିବୋଲ ହୁଳହୁଳି ଦିଅ, ତମର ମଙ୍ଗଳ ହେବା ବୋଲିକିରି ଏନ୍ତା ଗୋଟେ।
ହଁ। ହଁ।
ତାରପରେ କଥା ଆର୍ ଗୋଟେ ମୋର କଥା ଟିକେ ମନେ ପଡିଗଲା।
ଆଚ୍ଛା, କି କଥା ମନେ ପଡିଗଲା?
ଧରୁন କାଣା ହଉଛେ, ଇନୁ ଆମର ସେ ନୃପ ଦାସ ଭାଇ ସଞ୍ଚାର ବାହା ବୁଝିଲ?
ହଁ ହଁ। ନାମୀ ଦାମୀ କଳାକାର।
ହଁ, ତ ଏନ୍ତା କରି କଳାକାର ମାନେ ଯେନ୍ କଳାକାର ହେଲେ, ହେଁ?
ହଉ ହଉ। ହଉ।
ଯେନ୍ ପାଲା ବାଲା ଆସିଲା, ଯେନ୍ କୀର୍ତ୍ତନ ଧାରା ବାଲା ଆସିଲେ, ଯାହାକେ ଦେଖିଲା ବାପା ମା ମାନେ ହରି ବୋଲ ହୁଳହୁଳି ଦେବ।
ହୁଁ ହୁଁ। ଆଚ୍ଛା।
ଇ ଉପରେ କେତେ ଲୋକର ବୁଆ ମା ହେବେ, କଥା ହେଇଗଲେ ନ ବୁଆ ମା ହେଇଗଲେ।
ହଇ ହେ, ତୁମେ ଯେଉଁ କହୁଛ ମା ବାପା ହରିବୋଲ ହୁଳହୁଳି ଦିଅ କହିବୁ ନା ହଇ ଗୋ ମୋର ମାମୁଁ ମାଇଁ ହରିବୋଲ ହୁଳହୁଳି ଦିଅ କହିବୁ?
ନା, ହାଟା ଗୋଟେ ଦେଖ, ହେଟା ତମର ମାମୁଁ ହେଟା ବସିଛନ୍।
ଆଚ୍ଛା।
ମେଛା ବାଲା।
ଆଚ୍ଛା।
ରହ ତ ହୋ।
ମାମୁଁ।
ଶୁଣ ତ, ଯଦି ମାନେ ହରିବୋଲ ହୁଲି ମାଗି ନି ଜାଣିଲେ, ତମେ ହେଲେ ମାଗି ଦେଖ, ଦେଖମା ଟିକେ ହେଲେ।
ଓହୋ, ମୁଇଁ ଯଦି ହେତେ ଜାନବାର ହେଇଥିତି ବୋଲେ ଇ କାଁ ହେଲା ଯେ ଗଧା ବନଲ ବୋଲିକିରି ଖନଲାଟେ ଲଥି ତ।
ଜାନବାର ନି ସେଟା କାଁ କରି ବାନିବ ତମେ ହୋ?
ମତେ ତ ଆରାମ ସାର କଲେ ତୁଇ ଡେରା ନ ଥା ବୋଲଥି ତ।
ନା ହୋ, ଯଦି ଜାନବାର ନି ସେ କାଁ କରି ବାନିବ?
କାଁ କରି ବାନିବା? ବାନିବାଟା ବି ବାନିବାର ଥି ଜାନବାର ନି ଲାଗେ, ଯେ ନି ଜାନେ ହେ ଜହ ବାନିସି।
ତାପରେ
ହଇ ହେ ବାପା, ତାହେଲେ ଶୁଣ ଶୁଣ, କଣ ମାମୁଁ ମାଇଁ କହିକି ହରିବୋଲ ହୁଳହୁଳି ମାଗିବେ କି?
ଅଲଗା ଆର ଦୁସରା ନାତା ନେନ କେ?
ହେଲେ ମୁଁ ଶୁଣିଛି ଯେ ଛୋଟ ସମୟରୁ ବର୍ଣ୍ଣବୋଧରେ ପୁରା କବି ଲେଖିଛନ୍ତି, ପିତାମାତା ଠାରୁ ବଡ଼ ଦେବତା କେ ସ୍ୱର୍ଗ ରାଇଜ ନାହିଁ।
ଓଏ ସ୍ୱର୍ଗେ ସିନା ନାନ, ତଲେ ତ ଆମେ ଅଛନି।
ହେଲେ ଶୁଣ, ସମସ୍ତଙ୍କ ଠାରୁ ଶ୍ରେଷ୍ଠ ପଦ ହେଲା କି ପିତାମାତାଙ୍କର ପଦ।
ହଁ।
ତାଙ୍କ ଠାରୁ ଉଚ୍ଚ ପଦ ଆଉ ସଂସାରରେ ନାହିଁ।
ଯେ ସେଟା ଇ ଆଜ୍ଞା ମାନେ କି ଇନ ମା ମାନେ ଏଇଟା ଭାବୁଛନ୍ କେ ସେ ଜିନିଷଟା କେତେ ଲୋକର? ତମେ ଶୁନ, ତମେ ବୁଆ ମା ହେବାର ପୋଷ୍ଟଟା କେଡ଼େ କଡ଼ା।
ଆରେ କାହିଁକି କଷ୍ଟ, କାହିଁକି କଷ୍ଟ?
ତମେ କୁଟୁମ ବାଟୁମ କର, କୁଟୁମ ସଂସାର କର, ତାରପରେ ଜାନବ ଯେ ବୁଆ ହେବାଟା କେଡ଼େ କଡ଼ା, ମା ହେବାଟା କେଡ଼େ କଡ଼ା।
ଆଚ୍ଛା।
ସକାଳ ପହଲେ ବୁଝିଲ, ମାଲ ଛାଡ଼ ବୋଲୁଛନ୍ ଛୁଆ ମାନେ ବୁଆ ମାନକେ।
ହଁ।
ବୁଆ ମାନକେ କହୁଛନ୍ ଯେ ମାଲ ଛାଡ଼, କୁରକୁରେ ଘିନମି, ମଞ୍ଚ ଘିନମି, ଆର୍ କାଣା ଘିନମି।
ଆଚ୍ଛା ଆଚ୍ଛା।
ସିଧା ମାଲ ଛାଡ଼ ବୋଲୁଛନ୍, ପଇସା ଦେବିନି ବୋଲବାର, ବୁଝିଲ?
ହଁ ହଁ ହଁ।
ତ ଇହାଦେ ବୁଆ ମା ହେବାଟା ବହୁତ ତକଲିଫ ହେଇଯାଉଛେ।
ହଁ ହଁ।
ତମେ ଦୁସରା କାକେ ନାତା ଗୁଟେ ଯୁଡ଼ି କରି ହରି ବୋଲ ହୁଳହୁଳି ମାଗ।
ହଁ। ହେଲେ ଶୁଣ, ମୁଁ ତ କେବଳ ପିତାମାତା ହରିବୋଲ ହୁଳହୁଳି ଦିଅ ବୋଲି ଜାଣିଛି, ଆଉ ଅନ୍ୟ କିଛି ଜାଣିନି।
ଅଲଗାଟା ନି ଜାନି?
ନାଇଁ ନାଇଁ।
ଓହୋ, ବେଲେ ଅଲଗା ନାତାଟେ ଜୁଡ଼ମା।
ହଉ ହଉ।
ବୋଲେ ଅଲଗା ନାତାଟେ ଜୁଡ଼ଲେ ଯେତେ ଯେତେ ପୁରା ହରିବୋଲ ହୁଳହୁଳି ଗର୍ଜି ଯିବା, ଏତ୍କି ଲୋକ ବି ଗର୍ଜି ଯିବା।
ଯଦି ହରିବୋଲ ହୁଳହୁଳି ଦେଲେ ତ ଭଲ କଥା, ନହେଲେ ଜାଣିବ।
ଜୋରଦାର ହରିବୋଲ ହୁଳହୁଳି ଦେବେ, ତମର ନୁ ଜହ ଦେବେ।
ସତରେ?
ବୁଝିଲ?
ହଉ, ଠିକ ଅଛି।
ଖାଲି ମତେ ପାଲିଆଟେ ଦରକାର ତମର।
ମାଗିକି ଦେଖ। ପାଲିଆ ଦରକାର? ହଉ ଦେଖ।
ଲେଡିଜ ଜମାନା है कि नहीं? ଏ ମା, ଆ ପୁତା ଘର ପାଲିଆ ଘର ଧର ଲାଗି ମା। ମୋର ଇଜ୍ଜତ ରକ୍ଷା କର ମା। ହଁ, ଆ ମା, ଆ ମା।
ଆଚ୍ଛା, ତୁମେ ଗୋଟେ ଗ୍ରୁପ, ତମେ ଗୋଟେ ପାଲା ଗ୍ରୁପ।
ଆଉ ଆମେ ଠୁନ ଠୁନ ମୁନ ଠୁନ ଗ୍ରୁପ।
ଆଚ୍ଛା, ଠିକ ଅଛି, ଠିକ ଅଛି। ଝିଅ ପାଲିଆ ଧରିବ ହେଲା।
ପାଲିଆ ଧରବ ମା, କାଁ ବୋଲି ପାଲିଆ ଧରବ?
ତୁମେ ଯାହା ଶିଖାଇଲେ ସିନା ଧରିବେ।
ମୁଇଁ ଜାଣା କହେମି ତମେ ପାଲିଆ ଧରବ।
ହଁ।
ବୋଲେ ତମର ସାଙ୍ଗେ ଆଉ ଗୋଟେ ଆସିଷ୍ଟାଣ୍ଟ ଆନୁଛେ, ଇଥିର ରିଜେକ୍ଟଟା ଗୋଟେ କି।
ଆଚ୍ଛା।
ବୁଝିଲ? ଓଏ।
ହଁ।
ଆ ପାଲିଆ ଧର ଲାଗବୁ।
କେତେ ପଇସା ଦେବୁ?
ତୁଇ କେତେ ଟଙ୍କିଆ ପାଲିଆ ହଉଛି?
ତୁଇ କେତେ ଦେବୁ ଯେ?
କେତେ ଟଙ୍କା ନେସୁ ତୁଇ?
2000।
ମାତ୍ର?
ତୁଇ କେତେ ଦେ।
ଧର। ପଇସା ଧର, 10,000 ନେ। ତୋର ବୁଆର ଦିନ ଏନ୍ତା ନି ପାଇଥିବୁ।
ଓଏ, କଲ୍ କରି ଯାବୁ ତ ଯାବୁ, ନହେଲେ ତୋର ସାଙ୍ଗେ ଯାଏନି ମୁଇଁ, ଜାଣିଛୁ ତ?
କାର ସାଙ୍ଗେ?
ତୋର ସାଙ୍ଗେ।
ତୁଇ ଦେଖୁ ତା, ଖାଲି ଥରେ ପାଲିଆ ଧର, ଆର୍ ନି ଛାଡୁନ ମତେ, ବୁଝିଲୁ କି
ଚାଲ ତ, ଚାଲ।
ଆରେ ଏ ଝିଅ, ଯଦି ହରିବୋଲ ହୁଳହୁଳି ଦେଲେ ଭଲ କଥା, ନହେଲେ ଆଉ ଆସିବନି ହେଲା।
କ୍ୟା ବୋଇଲେ ନା ତୁଇ?
କେନ୍ଟା?
ହରିବୋଲ ନି ଦେଲେ।
ମୋର ସାଙ୍ଗେ ଯିବୁ ବୋଲେ ଡେଲି 3000 ପାଇବୁ।
ହଁ, ଚାଲ ତ ଚାଲ।
ପାଲିଆ ଖାଲି ଧର ଲାଗ। ଆସ ମା, ଆସ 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 ଆସ, ଦୁଇଟା ଆସ। ଯୁଡ଼ି ହେଲା ନାରାୟଣ ନାରାୟଣ ବୋଲ ବୋଲ ମନରେ।
ନାରାୟଣ ନାରାୟଣ ବୋଲ ବୋଲ ମନରେ।
ଖୁଜେନ ଗାଁର ସବୁ ନାନୀ ମାନଙ୍କୁ କରୁଅଛି ଅଳି।
ନାରାୟଣ ନାରାୟଣ ବୋଲ ବୋଲ ମନରେ।
ଖୁଜେନ ଗାଁର ସବୁ ନାନୀ ମାନଙ୍କୁ କରୁଅଛି ଅଳି।
ନାରାୟଣ ନାରାୟଣ ବୋଲ ବୋଲ ମନରେ।
ଜୁହାର କରୁଛେ ନାନୀ ମାନେ ଗୋ, ତମରି ଭାଇ ଇଜ୍ଜତ ରଖବ ବୋଲି।
ନାରାୟଣ ନାରାୟଣ ବୋଲ ବୋଲ ମନରେ।
ସତ୍ୟ ନାରାୟଣ ପ୍ରେମ ନାନୀ ମାନେ ଗୋ, ଜୋର ସେ ଦିଅ ହୁଳ ହୁଳି।
ନାରାୟଣ।
ମତେ ଲାଗୁନି ଯେ ସବୁ ମା ମାନେ ଦେଇଛନ୍ତି ବୋଲି।
ତମେ ଗୋଟେ ଖିନି କଥା କେନ୍ତା କହସ ବୋଲଛେ?
ମୁଁ ତ ସମସ୍ତଙ୍କୁ ଦେଖୁଛି।
ତମର ନୁ ଜୋରଦାର ଦେଲେ କି ନି? ତମର ଥି ପଡିଥିଲା ପ୍ରସାଦ।
ହଁ।
ଶୁଣ, ହେନ୍ତା ନାଇଁ, ସେ ସଭେ କେନ୍ତା କରି ହରି ବୋଲ ହୁଳହୁଲି ଦେବେ?
କାହିଁକି ହୁଳହୁଳି ଦେବେନି ସମସ୍ତେ?
ଆଚ୍ଛା ଦେଖ, ଇଟା ତ ମୋର ବଡ ଭାଗିନ ନାନୀ ମାନେ ଅଛନ୍।
ହଁ ହଁ।
ବୁଝିଲ?
ହଁ।
ଆଚ୍ଛା, ତାକର ଶାଶ ମାନେ କାଣା ମୋର ନାନୀ ଆନ୍? ମୋର ନାନୀର ଶାଶ ମାନେ ଅଛନ୍ କି ନି?
ହଁ ହଁ।
କେନ୍ଟା ମୋର କାକି ହେଇଥିବା, କେନ୍ଟା ମୋର ବଡି ହେଇଥିବା, କେନ୍ଟା ମୋର ଶାଶ ଆନ୍।
ହଁ।
ତ ସେମାନେ କେନ୍ତା କରି ମୁଇଁ ନାନୀ ବୋଲି ଯେ ସେମାନେ ଦେଇଦେବେ?
ନାଇଁ ନାଇଁ ନାଇଁ, ଭଲ କଥା, ଭଲ କଥା।
ହଁ, ସେ ଭିତରୁ କିଛିଟା ତ ରହିବେ ନା।
ହଁ ହଁ।
ବୁଝିଲ, ସେଟା ରହିବେ।
ହଁ।
ବାକି ଜୋରଦାର ହେଲା କି ନି?
ନାଇଁ, ହେଇଛି ହେଇଛି। ଆଉ ଏବେ ବାପା ଭାଇ ମାନେ ଯୋଉ ଅଛନ୍ତି ଏମାନେ ଆଉ?
ଇ ବୁଆ ମାନଙ୍କଟା। ଏ ମା ଧର, ଇ ବୁଆ ମାନଙ୍କ ହରି ବୋଲ ମା, ମୁଇଁ ଜାନି। ଏତ୍କି ଯେ ଶୁଣିଲ।
ଓଏ, କିଏ ଗୁରୁ ହେ? ତମେ ଗୁରୁ କି ଆମେ ଗୁରୁ ହଉ? ଆମକୁ ଡାକିଲ କେ କରି?
ପଇସା କେନ୍ତା ନେବ? 3-3 ହଜାର କେନ୍ତା ହେବା?
ଓଏ ଯେ ଶୁଣ ତ, ଆମର ଗୁରୁ ଯେନ୍ଟା ଗେସନ୍, ଆମେ ଖାଲି ହେଟା ପାଲିଆ ଧରସୁଁ। ତୁମେ ଯେନ୍ଟା ଗେବ ହେଟା ପାଲିଆ ଧରମୁ, ଜାନଲ?
ହଲିଆ ବୋଲ। ଆସ।
ଯେ ତମେ ଦୁଇ ଭିତରୁ କିଏ ଗୁରୁ?
ଶୁଣ, ଏନ୍ତା ଗୁଟେ ନାତାଟେ ଜୁଡ଼ମା ଯେ କାଲ ସକାଲେ ଆମକୁ ଯେନ୍ ନାତା ଜୁଡ଼ି କରି ଆମର ବାବଦରେ ଆଲୋଚନା କରବେ ଖୁଜେନ ଗାଁ।
ହଁ।
ଆମେ ତାର ବିପରୀତ ନାତା ଜୁଡ଼ମା।
ହଁ, ଚାଲ ଜୁଡ଼ ହେନ୍ତା।
ଇ ଖୁଜେନ ଗାଁର ସବୁ ଭେନେଇ ମାନଙ୍କୁ ଯୋଡୁଅଛି କର।
ନାରାୟଣ ନାରାୟଣ ବୋଲ ବୋଲ ମନରେ।
ଇ ଦୂର ଦୂରାନ୍ତରରୁ ଆସିଥିବା ମୋର ୟୁଟ୍ୟୁବର ଭେନେଇ ମାନଙ୍କୁ ଯୋଡୁଅଛି କର।
ନାରାୟଣ ନାରାୟଣ ବୋଲ ବୋଲ ମନରେ।
ମୋର ନାନୀ ମାନଙ୍କୁ ସଭେ ବିହା ହେଇଛ ୟୁଟ୍ୟୁବର ଭାଇ ମାନେ ଖୁଜେନ ବାଲେ ହୋ ଯୋଡୁଅଛି କର।
ନାରାୟଣ ନାରାୟଣ ବୋଲ ବୋଲ ମନରେ।
ମୋର ନାନୀ ମାନଙ୍କର ବର ହେଲେ ସଭେ ଓ ମୁଇଁ ଶଳା ତୁମର।
ନାରାୟଣ ନାରାୟଣ ବୋଲ ବୋଲ ମନରେ।
ସତ୍ୟ ନାରାୟଣ ପ୍ରେମ ସବୁ ଭେନେଇ ମାନେ ଗୋ ଜୋର ସେ ହରି ହରି ବୋଲ। ତମେ ବି ଦେଲ ହୋ। ହେଁ?
ହଇ ହେ।
ନାଇଁ ନାଇଁ ନାଇଁ, ସେ ନାଇଁ ଦିଅ, ହେଟା ସେ ମେଛା ବାଲା କହୁଛେ। ହେଁ?
କାହିଁକି?
ହେଁ?
କାହିଁକି?
ହେଟା ମୋର ବଡ଼ସନା, ମୁଇଁ ତାଙ୍କର ବହେନ ଯିବା।
ଆଚ୍ଛା, ହେଲେ ଶୁଣ ବାପା, ତୁମେ ଯୋଉ ସବୁ ମୋର ଭେଣେଇ ମାନେ କହୁଛ ଯେ, ଦେଖ ଏଠାରେ ମୋର ଛୋଟ ଛୋଟ ଭାଇମାନେ ଅଛନ୍ତି।
ଏମାନେ?
ଏମାନେ କଣ ତୁମର ଭେଣେଇ ହେବେ କି ହୋ?
ଏମାନଙ୍କର ସାଇଜର ବି ମୋର ବହେନ ମାନେ ଅଛନ୍। ବୋଲ, ଦେଖ ଭାଇ ମାନେ, ଆମର ବିହା ହେବାର ସମୟ ହେଲେ ଖାଲି ମିସ୍ କଲ୍ ଟିକେ ମାରିଦେବ। ଜଣକ ତିନିଟା ଚାରିଟା ଲେଖା ମୋର ବହେନ ମାନେ ପଠାବି, ଗୋଟେ ଗୋଟେ ସିଲେକ୍ସନ କରବ, ବାକିଟା ଫିରାବ।
ହେଲେ ବାପା, ତୁମେ ଏ ଭେଣେଇ କହିବାର ତାତ୍ପର୍ଯ୍ୟ କଣ କହିପାରିବ?
ଭେନେଇ କହିବାର ତାତ୍ପର୍ଯ୍ୟ ହଉଛେ ଯେ ମୁଇଁ ମୂଳରୁ କହିଛେ ଯେ କାଲ ସକାଳ ପାଲା ଆମକୁ ଯେନ୍ ନାତା ଜୁଡ଼ିକରି ଆମର ବାବଦରେ ଆଲୋଚନା କରବେ।
ହଉ ହଉ। ଆଚ୍ଛା ଆଚ୍ଛା।
ମାନେ କାଲ ଦୁଇ ପ୍ରକାର ଲୋକ ଭେଟ ପଡବେ।
ହଁ ହଁ।
ଆମର ଖୁଜେନ ଗାଁ ଯୋଉ ଯେତିକି ଅଛନ୍ ଆଜ୍ଞା ମାନେ, ତ ସେନ ଦୁଇ ପ୍ରକାର ଲୋକ ଭେଟ ପଡବେ, ଖେତେ ଖଲେ ସବୁନ ଭେଟ ପଡବେ।
ହଁ ହଁ। ହଁ।
ତ ସେ ଦୁଇ ପ୍ରକାର ଲୋକଟା ହଉଛନ୍, ଗୁଟେ ହଉଛନ୍ ଆମର ପାଲା ଦେଖୁ ବେଲେ, ଯେନ୍ ଇହାଦେ ଯେନ୍ ଦେଖିଛନ୍ ଆଜ୍ଞା ମାନେ, ପାଲା ଦେଖୁ ଗ୍ରୁପ।
ହଁ। ହଁ, ହଁ। ଆଚ୍ଛା ଆଚ୍ଛା।
ଆର୍ ଯେନ୍ ମାନେ ଦେଖି ନି ଆସି ଇହାଦେ, ବୁଝିଲ, ଯେନ୍ ମାନେ ଦେଖି ନି ଆସି, ସେମାନେ ହଉଛନ୍ ପାଲା ନି ଦେଖୁ ଗ୍ରୁପ।
ହଁ ହଁ। ହଁ। ପାଲା ନ ଦେଖିବା।
ତ ସେମାନେ ହଉଛନ୍ ପାଲା ନି ଦେଖୁ ଗ୍ରୁପ।
ହଁ ହଁ ହଁ।
ତ ଖେତା ଖଲେ ଯେନ୍ ଭେଟ ପଡବେ, ବୋଲେ ସେନ ଆଲୋଚନା କରବେ ଯେ ଯେନ୍ ମାନେ ଦେଖିନି ଆସି ସେମାନେ ପ୍ରଶ୍ନ ପଚରାବେ ଆମର ଦେଖିଛନ୍ ଆଜ୍ଞା ମାନେ।
ହଁ ହଉ। ଆଚ୍ଛା, କି ପ୍ରଶ୍ନ ହବ ହେ?
ଯେ ହଇବ ଭାଇ, କେଲକା କାଣା ଗୋଟେ ଆମର ସେ ପଡାନ, ସେ ସ୍ୱାଇଁ ପଡାନ ତ ଏକବାରି ହରିବୋଲ ହରିବୋଲ ବୋଲୁଥିଲେ, ନାରାୟଣ ନାରାୟଣ ବୋଲୁଥିଲେ।
ହଉ। ହଁ ହଉ।
କାଣା କେ କହୁଥିଲେ ବୋଇଲେ ଯେନ୍ ଦେଖିଛନ୍ ଇ ଆଜ୍ଞା ମାନେ, ତ ଇମାନେ ବୋଲବେ ହୟ ହୋ।
ଆଚ୍ଛା। ସେମାନେ କଣ କହିବେ ବାପା?
ତ ସେମାନେ ବୋଲବେ ଯେ ହଇବ, ତୁଇ କାଣା ସୋର ନି ପାଇ ବୋଲବେ କାଣା?
ହଉ ହଉ। ହଁ।
ହେଁ, ସେ ଟେମରି ସେ ରିଶ୍ମି ସାହୁ ପାଲା ନେଇ।
ଏ କିଏ?
ରିଶ୍ମି ସାହୁ ପାଲା।
ମୁଁ କଣ ରାଗୁଛି କି ବାପା?
କାଣା କାଣା?
ମୋର ନାମ ରଶ୍ମି ଅଟେ, ରେଶ୍ମି ନୁହେଁ।
ହଁ, ରିଶ୍ମି ତ ବୋଲି, ମୁଁ କାଣା ବୋଲି?
ହଁ, ହେ ରଶ୍ମି ସାହୁ ବୋଲି କୁହ।
ହଁ, ସେ ଟେମରି ସୁରୁ ତେଲି ଝି ରିଶ୍ମି ସାହୁ ପାଲା ହେଇଥିଲା ବୋଲବେ। ବୁଝିଲ, ଖୁଜାନ ବାଲି ଯେ ଯଦି ଆମର ପାଲାକେ ଟିକେ ରଜେ ପସନ୍ଦ ହେବା, କାଁ କର୍ମା, ଶୀତ ହଉଛେ, ଲୋକ ସଂଖ୍ୟା ବି କମିଗଲେ, ତ ଯଦି ଟିକେ ରଜେ ପସନ୍ଦ କରବେ ଆମର ପାଲାକେ ଟିକେ, ହଁ, ଜହ ତ ପସନ୍ଦ କରବେ ଇ ଆଶା ଆମେ ନାଇଁ ରଖୁ।
ହଁ ହଁ। ସତ କଥା।
ଟିକେ ରଜେ ବି ଯଦି ପସନ୍ଦ କରବେ ବୋଲେ କାଁ ବୋଲବେ ଜିନିଷ?
କଣ କହିବେ?
ଶଲା ବାହାରଟେ ଥିଲା ବୋ।
ଆଚ୍ଛା।
ଶଲା ବଡ଼ ବଡ଼ ବୋଲେ ଏନ୍ତା ଗୋଟେ ଗୋଟେ କଥା କହୁଥିଲା କାଁ ବୋ।
ଓହୋ।
ଶଲା ଏନ୍ତା ବାଜନା ବଜଉଥିଲା କାଁ ବୋ।
ହଁ।
ଯଦି ପସନ୍ଦ କରବେ।
ଯଦି ପାଲାଟା ଭଲ ଲାଗିଥିବ।
ଆର୍ ଯଦି ପସନ୍ଦ ନି କରଲେ, କାଁ ବୋଲବେ ଜିନିଷ?
ହଁ। କଣ କହିବେ?
ହେ ଶଲା ହେଟା ବାହାଗା, ହେ ଶଲା ହେଟା ବାଜନା ବଜଉଥିଲା, ହେ ଶଲା ହେଟା କଥା କହୁଥିଲା।
ହଁ।
ମାନେ କାଲ ସକାଳ ପାଲା ଇ ଖୁଜେନର ସଲା ହେବାଟା ମୁଇଁ ପକାଏ। ଚାହେ ପାଲା ଭଲ ହଉ, ପାଲା ଖରାପ ହଉ, ପସନ୍ଦ ହଉ, ନା ପସନ୍ଦ ହଉ।
ସେଥିପାଇଁ ତୁମେ ଭେଣେଇ ବୋଲି
ହଁ, ମୁଇଁ ସଲା ହେବାଟା କାଲ ପକାଏ କି ନି?
ହଁ।
ଆର୍ ସେ ପାଲିଆକେ କାଁ ବୋଲବେ ଜାନିଛ?
କଣ କହିବେ?
ଶାଲି କଟିଂ କରୁଥିଲା। ଯେନ୍ ମାଲି ଛେରେ ପିନ୍ଧି ଦେଇଛେ ଯେ, ଅଡୁଆଟା 3000 ଟଙ୍କା ଡିମାଣ୍ଡ କଲା।
ହେଲେ ବାପା, ଶୁଣ ଶୁଣ, ମା ବାପାଙ୍କୁ ସିନା ହରିବୋଲ ହୁଳହୁଳି ମାଗିଲ, ହେଲେ ଯେତିକି ମୋର ଛୋଟ ଛୋଟ ଭାଇ ଭଉଣୀ ମାନେ ଅଛନ୍ତି, ମୋ ଭଉଣୀ ମାନେ ତ ହୁଳହୁଳି ଦେଇପାରିବେନି, ଆଉ ଭାଇମାନେ ହରିବୋଲ ଦେଇପାରିବେନି।
ହଁ।
ହେଲେ ଯେତିକି ମୋର ଛୋଟ ଛୋଟ ଭାଇ ଭଉଣୀ ମାନେ ସମସ୍ତେ ଏଇ ପରିକା କରତାଳି ଦେବ, ହେଲା? ଏମିତି କରତାଳି ଦେବ ଯେ ହରିବୋଲ ହୁଳହୁଳି ପୁରା ଦବି ଯାଉ, ହେଲା ତ? ହେ ମୋର ଛୋଟ ଛୋଟ ଭାଇ ଭଉଣୀଙ୍କ ପଡ଼ିଗଲା ପାଲେ, ପଡ଼ିଗଲା ପାଲେ, ପଡ଼ିଗଲା ପାଲେ, ଛୋଟ ଛୋଟ ଭାଇ ଭଉଣୀଙ୍କ ପଡ଼ିଗଲା ପାଲେ, ପଡ଼ିଗଲା ପାଲେ, ପଡ଼ିଗଲା ପାଲେ, ହରି ବୋଲ ହୁଳହୁଳି ଦେବ ଘର। ସମୟ ତ କାହାକୁ ଅପେକ୍ଷା କରେନି। ଏମିତି ଗପ ସପ କରୁଥିଲେ ରାତ୍ରଟା ପାହିଯିବ। ପ୍ରଥମରେ ଗୀତଟେ ହଉ, ତାପରେ ଆମେ ବିଷୟବସ୍ତୁକୁ ଯିବା। ହଉ।